ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ଅଗ୍ନିବର୍ଷା ହେଉଛି। ଆଜିଠୁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 40ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ରହିବ। ବିଶେଷ କରି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ କଳାହାଣ୍ଡି ଆଦି ଜିଲ୍ଲାରେ ତାତି ଅଧିକ ରହିବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସବୁଠୁ ଉତ୍ତପ୍ତ ସହର ଥିଲା ଟିଟିଲାଗଡ଼। ଏଠାରେ ତାପମାତ୍ରା ସର୍ବାଧିକ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ବଲାଙ୍ଗୀର ଏବଂ ମାଲକାନଗିରିରେ 42.5, ଝାରସୁଗୁଡ଼ାରେ 42.4, ଭବାନୀପାଟଣାରେ 41.8, ସମ୍ବଲପୁରରେ 41.6, ହୀରାକୁଦରେ 41.2, ସୁନ୍ଦରଗଡ଼ରେ 41, ଫୁଲବାଣୀରେ 40.8, ସୋନପୁରରେ 40.2 ଏବଂ ଅନୁଗୁଳରେ 40.1 ଡିଗ୍ରୀ ସେଲସିୟସ୍ ତାତି ରେକର୍ଡ କରାଯାଇଥିଲା।
थंडरस्टॉर्म एक्टिविटी रिड्यूस होगा और उसका साथ maximum temperature mainly interior Odisha में इंक्रीज होने का चांसेस, सभी जगह में इंक्रीज होगा बट इंटीरियर उड़ीसा में थोड़ा ज़्यादा होने का चांसेस है। उसमें मोर देन 40, इवन एक दो जगह में 45 का चांसेस है।